ଦେଖିଲେ ତ ମମତା, ମୁଁ ତମକୁ କହୁଥିଲି ନା, ତମେ ଅଯଥାରେ ମୋ ପାଇଁ ଚିନ୍ତା କରୁଛ।
ବାସ୍ ବାସ୍, ତମେ ଟିକେ ଚୁପ୍ ରୁହ।
ଆଦର୍ଶ ବାବୁ, ଆପଣ ଏବେ ହସ୍ପିଟାଲର ସବୁ ଫର୍ମାଲିଟିଜ୍ ପୂରଣ କରି ତାଙ୍କୁ ଘରକୁ ନେଇଯାଇପାରନ୍ତି। ମୁଁ ତାଙ୍କର ଡିସଚାର୍ଜ ପେପର ରେଡ଼ି କରିଦେଇଛି। ଓକେ।
ଶୁଣିଲା ତ, ଏବେ ଆମେ ଘରକୁ ଯାଇପାରିବା।
ମମତା, ତମ ମୁଣ୍ଡ ହୁଏତ ଠିକ୍ ନାହିଁ। କୋଉ ଘର କଥା କହୁଛ ତମେ? ତମ ଯୋଗ୍ୟ ପୁଅ ଆମ ପାଖରେ ଆମ ଘର ଆଉ ରଖିଛି କୋଉଠି?
ଆଦର୍ଶ, ଓକିଲ କିଛି କହିଲେ?
ଖୁଡ଼ି, ତାଙ୍କ କହିବା କଥା ହେଲା ପୁରା ଲିଗାଲ ପ୍ରୋସିଜର ବିନା ଘର ଫେରି ପାଇବା ପ୍ରାୟତଃ ଅସମ୍ଭବ। କିନ୍ତୁ ଦାଦା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତାଙ୍କ ସହିତ କଥା ହେଇଛି। ସେ ତାଙ୍କ ଏଣ୍ଡରୁ ଯାହା କରିବା କଥା କରିଚାଲନ୍ତୁ। ଯେମିତି ହେଲେ ଆମକୁ ସେ ଘର ଦରକାର।
କି ବେଳ ଆସି ପହଞ୍ଚିଲା କେଜାଣି। ସେତେବେଳେ ଘର ଥାଇକି ଗୋଟେ ପ୍ରସ୍ତାବ ଆସିଲାନି, ଏବେ ଘର ନାହିଁ ଯେତେବେଳେ ଲାଗୁଛି ଏ ଜନ୍ମରେ ମୋତେ ଆଉ କେହି ବାହା ହେବା ପାଇଁ ରାଜି ହେବେନି। ସାରା ଜୀବନ ଏମିତି କୁଆଁରୀ ହେଇ ରହିବା ପାଇଁ ମୋତେ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ।
ବାସ୍ ନିଶା, ଏବେ ତ ଟିକେ ଚୁପ୍ ରହ। ତୋ ମୁଣ୍ଡରେ କ'ଣ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ? ଆମ ପାଖରେ ଏବେ ଘର ନାହିଁ, କୋଉଠି ରହିବା ସେ କଥା ତୋର ଚିନ୍ତା ନାହିଁ, ଖାଲି ତତେ ବାହାଘର ଚିନ୍ତା ଲାଗିଛି ନାଇଁ?
ମା, ଗୌରବ ଆକ୍ଚୁଆଲି ଟଙ୍କା ସୁଝି ଘର ଫେରେଇ ଆଣିବେ ବୋଲି ମନେ ମନେ ଭାବିଥିଲେ, କିନ୍ତୁ ସେ ଲୋକମାନେ ଏତେ ତରତର ହେଇ ଘର ମାଡ଼ି ବସିବେ ବୋଲି ଏକଥା ସେ କେବେ ବି ଭାବିନଥିଲେ। ମା, ଆପଣ ଦେଖନ୍ତୁ ନା, ଆଦର୍ଶ ସେମାନଙ୍କୁ ତାଙ୍କର ସବୁ ଟଙ୍କା ଫେରେଇ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ସେଥିପାଇଁ ବି ରାଜି ହଉନାହାନ୍ତି।
ବାସ୍ ବାସ୍, ଏତେ କଅଁଳିଆ କଥା କହିବା ଦରକାର ନାହିଁ। ଯୋଉଦିନ ଘର ବନ୍ଧା ପକେଇଲା ସିଏ, ସେଇଦିନ ଅନ୍ତତଃ ମତେ ଏସବୁ ଜଣେଇବାର ଥିଲା।
ଆପଣଙ୍କୁ ତ ସେ ଦେଖେଇ ହେଇ ଅନେକ ଥର ଟଙ୍କା ମାଗିଥିଲେ, କିନ୍ତୁ ଆପଣ ତ କିଛି ବି ଶୁଣିଲେନି।
ଏଥିପାଇଁ ଘର ବନ୍ଧା ପକେଇଦେବ ସିଏ? ଆରେ ଟଙ୍କା କ'ଣ ଗଛରୁ ଫଳୁଛି ଯେ ତୋଳି ଆଣି ତାକୁ ଦେଇ ଦେଇଥାନ୍ତି?
ତମେ ଟିକେ ଚୁପ୍ ରୁହ, ରାଗନି ପ୍ଲିଜ।